ଜଟଣୀ ମାଟି ଦେଖିଲା ବିକଳ୍ପ ରାଜନୀତିର ନମୁନା। ମନୱର ଅଲ୍ଲୀ ଦେଖାଇଲେ ଚାଷୀର ଏକତା। ହଁ, ଇଏ ହେଉଛି ସେହି ପାଇକ ମାଟି, ଯିଏ ଗୋରାଙ୍କ ବିରୋଧରେ ଲଢ଼ିଥିଲା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆଉ ସେହି ପାଇକ ମାଟି ଆଜି ପାରମ୍ପରିକ ରାଜନୀତି ବିରୋଧରେ ଦେଇଛି ନିଜ ରଣହୁଙ୍କାର। ନବନିର୍ମାଣ କୃଷକ ସଂଗଠନ ଜଟଣୀବାସୀଙ୍କୁ ଦେଖାଇଛି ଚାଷୀଙ୍କ ବଳ। ବହୁତ ହୋଇଗଲା ବିଜେଡି, ବିଜେପି ଆଉ କଂଗ୍ରେସ ଦଳର କ୍ଷମତା ଦଖଲ ସ୍ୱପ୍ନ। ଜଟଣୀବାସୀଙ୍କୁ ଦରକାର ଲୋକଙ୍କ ନେତା, ଚାଷୀଙ୍କ ନେତା, ଗରିବ ମୂଲିଆ ଖଟିଖିଆଙ୍କ ନେତା।
ଆମ ପିଲାଙ୍କୁ ଆପଣ ଚାକିରି ଦିଅ। ଯଦି ଆମ ପିଲାଙ୍କୁ ଚାକିରି ନାହିଁ, ତାହେଲେ ଆଜି କହିଦଉଛି, ପୋଲିସ ଇଣ୍ଟେଲିଜେନ୍ସ ତମର ଅଛନ୍ତି, ଆଗାମୀ ନାଇଜର IIT campus ତାଲା ପଡି ସବୁ ବନ୍ଦ ହବ।
ଇଏ ସେହି ବର୍ଗ ଯିଏ ଭୋଟ ଦେଇ ସରକାର ଗଠନ କରନ୍ତି। ଜଟଣୀ ରେଳ ଷ୍ଟେସନରୁ ବାହାରିଥିଲେ ନବନିର୍ମାଣ କୃଷକ ସଂଗଠନର ସଂଗ୍ରାମୀ କର୍ମୀ। ଟାଣ ଖରାକୁ ବେଖାତିର କରି ବିନା କୌଣସି ପ୍ରଲୋଭନରେ ସେମାନେ ମହମ୍ମଦ ମନୱର ଅଲ୍ଲୀଙ୍କ ହାତ ମୁଠାକୁ ଟାଣ କରିବାକୁ ରାସ୍ତାକୁ ଓହ୍ଲାଇଥିଲେ। ସାଙ୍ଗରେ ଥିଲା ଯୁବବର୍ଗଙ୍କର ଅପୂର୍ବ ସମର୍ଥନ। ଜଟଣୀ ବଜାର କମ୍ପି ଉଠିଥିଲା ଚାଷୀଙ୍କ ଗର୍ଜନରେ। ନବନିର୍ମାଣ କୃଷକ ସଂଗଠନର ସମର୍ଥକ ଜଟଣୀବାସୀଙ୍କୁ ଚାଷୀ ପ୍ରତିନିଧି ପାଇଁ ଅନୁରୋଧ କରିଥିଲେ। ଏଥର ଦରକାର ଚାଷୀ ସରକାର, ଏଥର ଦରକାର ମନୱର ଅଲ୍ଲୀ। ଜଟଣୀ ଖୋର୍ଦ୍ଧା ଜିଲ୍ଲାର ଏମିତି ଏକ ନିର୍ବାଚନ ମଣ୍ଡଳୀ, ଯାହା ରାଜଧାନୀ ଭୁବନେଶ୍ୱରର ଏକ ଅଙ୍ଗ। କିନ୍ତୁ ଦୀପତଳ ଅନ୍ଧାର ଭଳି ଜଟଣୀବାସୀ ନିଜକୁ ଉପାନ୍ତ ବାସିନ୍ଦା ଭଳି ଅନୁଭବ କରୁଛନ୍ତି। ଏଠି ଜମି ଅଛି, କିନ୍ତୁ ସାଧାରଣ ଲୋକଙ୍କର ସ୍ଥିତିବାନ ଜମି 2012ରୁ ଜଗନ୍ନାଥଙ୍କ ସମ୍ପତ୍ତି ନାମରେ କରିଦିଆଯାଇଛି, ଯାହାଫଳରେ ଜଟଣୀ ବାସିନ୍ଦା ନିଜ ଜମିର ଅଧିକାର ପାଇପାରୁନାହାନ୍ତି। ସେହିପରି 1976 ମସିହାର ଜଟଣୀ କଲେଜର ନିଜସ୍ୱ ଜମି ନାହିଁ। ସରକାର ଏହାକୁ କଲେଜ ନାମରେ ହସ୍ତାନ୍ତର କରୁନାହାନ୍ତି। ଜଟଣୀ ଅଞ୍ଚଳରେ ଅନେକ କେନ୍ଦ୍ରୀୟ, ରାଜ୍ୟ ପ୍ରତିଷ୍ଠାନ ରହିଛି। ଏହା ସହ ଅନେକ ଘରୋଇ ଶିଳ୍ପ କାରଖାନା ବି ରହିଛି।
ଚାକିରି ପାଇଁ ଲଢୁଛି କିଏ? ମା ଭଉଣୀଙ୍କ ସୁରକ୍ଷା ପାଇଁ ଲଢୁଛି କିଏ? ଆରେ ମାଟିର ପାଇଁ ଲଢିଲା କିଏ?
କିନ୍ତୁ ବିଡ଼ମ୍ବନାର କଥା, ଏଠାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ। ସ୍ଥାନୀୟ ସମସ୍ୟା ନ କହିଲେ ଭଲ। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ମହିଳାଙ୍କୁ ସୁରକ୍ଷା ଓ ସମ୍ମାନ ଏଠି ନିମ୍ନଗାମୀ। ନିଶା କାରବାର ଏଠି ଶୀର୍ଷକୁ ଛୁଇଁଛି। ଖଣି, ଖାଦାନ, ପାଣି, ଜମି ମାଫିଆ ମାତିଛନ୍ତି। ଶବର ବର୍ଗଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ। ଫଳରେ ଏକ ବଡ଼ ବର୍ଗ ଏବେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଫଳରେ ଏକ ବଡ଼ ବର୍ଗ ଏବେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ। ଏସବୁ ସମସ୍ୟାକୁ କୌଣସି ଜନପ୍ରତିନିଧି କିମ୍ବା ସରକାର ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ମନୱର ଅଲ୍ଲୀଙ୍କ ପ୍ରାଥମିକତା ଲୋକଙ୍କ ସମସ୍ୟା ଓ ଅଧିକାର। ଜଟଣୀ ହେଉଛି ତିନି ରାଜନୈତିକ ଦଳର କେନ୍ଦ୍ରବିନ୍ଦୁ। ଏଠାକାର ବିଧାୟକ କଂଗ୍ରେସ, ସାଂସଦ ବିଜେପି, ହେଲେ ସରକାର ଚାଲିଛି ବିଜେଡିର। ଏହି ତିନି ଦଳ ଭାଇ ଭଉଣୀ ପରି ମିଶିକି ରହି ସାଧାରଣ ଲୋକଙ୍କୁ ନିଜ ମଧ୍ୟରେ ଲଢ଼ାଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ, ଆପଣଙ୍କର ଅଧିକାର ପାଇଁ ଦିନ ରାତି ଲଢ଼ୁଥିବା ମନୱର ଅଲ୍ଲୀଙ୍କୁ ନିଜ ପ୍ରତିନିଧି କରିବାକୁ ଜଟଣୀର ଯୁବ, ଛାତ୍ର, ମହିଳା, ଚାଷୀ, ଗରିବ, ଦିନମଜୁରିଆ ଓ ବୁଦ୍ଧିଜୀବୀ ନିଷ୍ପତ୍ତି ନେଇଛନ୍ତି। ଶାସକ ଦଳର ମାଳ ମାଳ ନିର୍ବାଚନୀ ଯୋଜନା ଭିତରେ କ୍ଷମତା ଲୋଭୀ ଦଳକୁ କ୍ଷମତାଚ୍ୟୁତ କରିବା ପାଇଁ ଆହ୍ୱାନ ଦେଇଥିଲେ ଦଳର ବରିଷ୍ଠ ନେତା ପ୍ରଦୀପ ପ୍ରଧାନ।
ଯେମିତି ବିଜେଡି ଦଳକୁ ଆଉ ଭୋଟ ଦବାନି, ଓଡ଼ିଶାର ଗୋଟେ ନୂଆ ସରକାର କରିବା ଏବଂ ଚାଷୀ ସରକାର ହବ, ଓଡ଼ିଶାର ଶାସନ ବ୍ୟବସ୍ଥା ପରିବର୍ତ୍ତନ ହବ। ଆମକୁ ସଂଘବଦ୍ଧ ହୋଇ, ଐକ୍ୟବଦ୍ଧ ହେଇକି ଲଢ଼େଇ କରିବାକୁ ପଡ଼ିବ।
ମାକୁ ସମ୍ମାନ କଥା କହୁଥିବା ଦଳ ମାମାନଙ୍କୁ କିନ୍ତୁ 5 କିଲୋ ଚାଉଳ ଦେଇ ନବୀନ ଠକି ଦେଉଛି। ତାହେଲେ ସେ ଚାଷୀ ମାଟି କିପରି ସ୍ୱାବଲମ୍ବୀ ହେବ ବୋଲି ପ୍ରଶ୍ନ କରିଥିଲେ ଶେଷଦେବ ନନ୍ଦ।
ଓଡ଼ିଶାକୁ ଦଖଲ କରିବା, ମୋ ଝିଅ ଭଲ ହବ, ମୋ ପୁଅ ପାଠ ପଢିବ, ମୋ ବୋହୂ ଭଲ ଖାଇବ, ମୋ ବାପା ସମ୍ମାନ ସହ ବଞ୍ଚିବ। ଓଡ଼ିଶାଟାକୁ ଓଡ଼ିଆ ଲୋକ ଶାସନ କରିବେ, ଓଡ଼ିଆଙ୍କର ବିକାଶ ହେବ, ଓଡ଼ିଆଙ୍କ ଭାଗ୍ୟ ବଦଳିବ। ସେଇଥିପାଇଁ ମନୁଆଙ୍କ ନେତୃତ୍ୱରେ ଏ ଅଭିଯାନ ଆରମ୍ଭ ହୋଇଛି।
ଶେଷରେ 80 ଭାଗ ଚାଷୀଙ୍କ ହକ୍ ପାଇଁ ଦୀର୍ଘ 25 ବର୍ଷ ଧରି ଲଢ଼େଇ କରିଆସୁଥିବା ତଥା ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର ଭ୍ରଷ୍ଟାଚାର, ଦୁର୍ନୀତି, ଅନୀତି ଓ ହୀନ ରାଜନୀତିରେ ବୁଡ଼ି ରହିଥିବା ରାଜନୈତିକ ଦଳମାନଙ୍କୁ ପ୍ରତ୍ୟାଖ୍ୟାନ କରି ଚାଷୀ ସରକାର ଗଠନ ପାଇଁ ଆହ୍ୱାନ ଦେଇଥିଲେ।
ସେଇଥିପାଇଁ ଆଜିର ନିଷ୍ପତ୍ତି ଆଉ ମାଗିବାକୁ ଆଉ ଯାଉନୁ। 2024ରେ ଚାଷୀ ସରକାର ଆମର ଦରକାର, ପାର୍ଟି ସରକାର ନୁହେଁ, ଚାଷୀ ସରକାର।
2024ରେ ଜଟଣୀରେ ହେବ ଚାଷୀ, ଦିନମଜୁରିଆ, ଯୁବଛାତ୍ର, ମହିଳା ଓ ସାଧାରଣ ଲୋକଙ୍କ ସରକାର।
ଚାଲନ୍ତୁ ଏଥର ଗଢ଼ିବା ଚାଷୀ ସରକାର।